ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା ନୂଆ ପ୍ରଜାତିର ନାଁକୁ ନେଇ ବଢୁଛି ବିବାଦ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦକ୍ଷିଣ ଆଫ୍ରିକାରେ ମିଳୁଥିବା କରୋନାର ଏକ ନୂଆ ପ୍ରଜାତିର ନାମକରଣ କରାଯାଇଛି ଏବଂ ବର୍ତ୍ତମାନ ଏହାକୁ ଓମିକ୍ରନ୍ କୁହାଯିବ। ତେବେ ଏହି ନାମକରଣ ସହିତ ଏକ ବିବାଦ ଉପୁଜୁଛି। ପ୍ରକୃତରେ ମହାମାରୀ ଆରମ୍ଭରୁ ହୁ ଚୀନର ଚାପରେ କାମ କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ବର୍ତ୍ତମାନ ଗ୍ରୀକ୍ ବର୍ଣ୍ଣମାଳାର ଦୁଇଟି ଅକ୍ଷରକୁ ନୂତନ ପ୍ରଜାତିର ନାମରେ ଛାଡ଼ି ହୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରୀକ୍ ବର୍ଣ୍ଣମାଳାର ଅକ୍ଷର ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାର ନୂତନ ପ୍ରକାରର ନାମକରଣ ଦିଆଯାଇଛି। ଅବଶ୍ୟ ଏଥର ହୁ ଗ୍ରୀକ୍ ବର୍ଣ୍ଣମାଳାର ନୁ ଏବଂ ଜି XI ବର୍ଣ୍ଣମାଳାକୁ ଛାଡ଼ି ଦେଇଛି। ଟେଲିଗ୍ରାଫ ୟୁକେ ସମ୍ବାଦ ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସୂତ୍ର ମଧ୍ୟ ନିଶ୍ଚିତ କରିଛି ଯେ ହୁ ଉଦ୍ଦେଶ୍ୟମୂଳକ ଭାବେ ଉଭୟ ଅକ୍ଷର ଛାଡ଼ୁଛି। ପ୍ରକୃତରେ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଅବମାନନା ନ କରିବା ପାଇଁ ହୁ ଏହି ଅକ୍ଷରଗୁଡ଼ିକୁ ଛାଡ଼ିଛି। ଗ୍ରୀକ୍ ବର୍ଣ୍ଣମାଳା କ୍ରମରେ ଏଥର ଭାରିଆଣ୍ଟର ନାମ XI ନାମ ଦିଆଯିବାର ରହିଥିଲା। ଚାଇନାର ରାଷ୍ଟ୍ରପତିଙ୍କ ନାମରେ ମଧ୍ୟ XI ପଡ଼ୁଛି। ଦେଖିବା ପରବର୍ତ୍ତୀ ଖବର, ଭୀମସାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60କୁ ଛୁଇଁଲା। ବୁର୍ଲା ଭୀମସାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରେ 59 ଜଣ ଛାତ୍ରଛାତ୍ରୀ ହୋଇଥିବା ବେଳେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। ପୂର୍ବରୁ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ ଜଣେ ଛାତ୍ର ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଆଉ 21 ଜଣ ଛାତ୍ରଛାତ୍ରୀଙ୍କଠାରୁ ସଂଗ୍ରହ ହୋଇଥିବା ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ଆସନ୍ତାକାଲି ଭୁବନେଶ୍ୱର ଆଇଏଲ୍ଏସ୍କୁ ପଠାଯିବ। ଜିନୋମ୍ ସିକ୍ୱେନ୍ସ ପରେ ଜଣାପଡ଼ିବ ଯେ ଆକ୍ରାନ୍ତଙ୍କଠାରେ କେଉଁ ଭାରିଆଣ୍ଟ ଭୂତାଣୁ ଅଛନ୍ତି। କୋଭିଡର ଦୁଇଟି ଡୋଜ୍ ଟିକା ନେବା ସତ୍ତ୍ୱେ କାହିଁକି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଲେ, ତାହା ଜାଣିବାକୁ ଭୀମସାର ପକ୍ଷରୁ ପଠାଯିବ ବୋଲି ଭୀମସାର କର୍ତ୍ତୃପକ୍ଷ କହିଛନ୍ତି। ଭୀମସାର ଛାତ୍ରଛାତ୍ରୀ କରୋନା ପଜିଟିଭ୍ ବାହାରିବା ପରେ ଏହାର କିଛି ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହା ସହ ଷ୍ଟାଫ୍ କ୍ୱାର୍ଟର୍ସକୁ ବଫର ଜୋନ୍ ବୋଲି ଘୋଷଣା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରରେ ଥିଲା 747 ପ୍ରକାର ଅଳଙ୍କାର। ମହାପ୍ରଭୁ କେବଳ ଅଗଣିତ ଭକ୍ତଙ୍କ ହୃଦୟ ମାଲିକ ନୁହନ୍ତି, ମହଣ ମହଣ ରତ୍ନ ଅଳଙ୍କାର ବି ସେ ଅଧିପତି। ଯେଉଁଥିପାଇଁ ଆଜି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ରତ୍ନ ଭଣ୍ଡାର ରହିଛି। ବିଶ୍ୱରେ ଅନ୍ୟ କୌଣସି ଦେବଦେବୀ ମନ୍ଦିରରେ ବୋଧହୁଏ ଏଭଳି ରତ୍ନଭଣ୍ଡାର ନଥିବ, ଯେଭଳି ଶ୍ରୀମନ୍ଦିରରେ ରହିଛି। ଆଉ ଏହି ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ ଆଜି ବିଶ୍ୱର ଅଗଣିତ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ଯେଉଁଥିରେ ରହିଛି ମହାପ୍ରଭୁଙ୍କୁ ଲାଗି ହେଉଥିବା 12,838 ଭରି ସୁନା ଓ 22,153 ଭରି ରୂପା ନିର୍ମିତ 747, ଯେଉଁଥିରେ 454 ପ୍ରକାର ସୁନା ଓ 293 ପ୍ରକାର ରୂପା ପ୍ରକାର ରତ୍ନ ଅଳଙ୍କାର। କିନ୍ତୁ ଏବେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଭକ୍ତଙ୍କ ଧାର୍ମିକ ଭାବନାକୁ, ଯାହାକି ଭାବବେଗକୁ ଯେତିକି କୁଠାରଘାତ କରୁଛି, ତାଠାରୁ ଅଧିକ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାରକୁ ନେଇ ସନ୍ଦେହ ବଢ଼ିଯାଉଛି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। 7 ଗୁଣ ଦ୍ରୁତ ଗତିରେ ବ୍ୟାପିବାର ରହିଛି କ୍ଷମତା। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବିଦେଶରେ କୋଭିଡର ନୂଆ ଭାରିଏଣ୍ଟ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଦେଶରୁ ଆସୁଥିବା ଲୋକଙ୍କ ପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିୟମିତ ଭାବେ RT-PCR sample ପଠାଇବାକୁ ଚିଠିରେ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସ୍କୁଲ, କଲେଜ, ହଷ୍ଟେଲଗୁଡ଼ିକରେ କରୋନା ସ୍ଥିତି ନେଇ ନଜର ରଖିବାକୁ ବି ପରାମର୍ଶ ଦିଆଯାଇଛି। କେହି ଯଦି କୋଭିଡ ନିୟମ ନ ମାନନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ନୂଆ ଭାରିଏଣ୍ଟ କରୋନାର ଅନ୍ୟ ଭାରିଏଣ୍ଟଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏପରିକି ଏହି ନୂଆ ଭାରିଏଣ୍ଟ ଉପରେ ଟିକାର କୌଣସି ପ୍ରଭାବ ପଡ଼ୁନଥିବାରୁ ଆହୁରି ଚିନ୍ତା ବଢ଼ିଛି। ଡେଲ୍ଟା ଭାରିଏଣ୍ଟଠାରୁ ମଧ୍ୟ ଏହା 7 ଗୁଣ ଅଧିକ ଦ୍ରୁତ ଗତିରେ ବ୍ୟାପିବାର କ୍ଷମତା ରଖିଥିବା ଜଣାପଡ଼ିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଯଦି ଏହା ଆହୁରି ଅଧିକ ସଂକ୍ରାମକ ହୋଇ ଭାରତକୁ ପ୍ରବେଶ କରେ, ତେବେ କରୋନାର ତୃତୀୟ ଲହରୀ ଆରମ୍ଭ ହୋଇଯିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗମ୍ଭୀରଙ୍କୁ ପୁଣି ମିଳିଲା ହତ୍ୟା ଧମକ।
ପୋଲିସରେ ଆମ ଗୁପ୍ତଚର ଅଛନ୍ତି, ଆଇପିଏସ୍ ସତ୍ତ୍ୱେ ବି କିଛି କରିପାରିବେ ନାହିଁ। ବିଜେପି ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଗୋଟିଏ ସପ୍ତାହରେ ଗମ୍ଭୀରଙ୍କ ନିକଟକୁ ଏଭଳି ତିନିଥର ଧମକ ଆସିଲାଣି। ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଗୌତମ ଗମ୍ଭୀରଙ୍କ ନିକଟକୁ ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଛି, ଯେଉଁଥିରେ କୁହାଯାଉଛି ଯେ ତୁମ ସୁରକ୍ଷାରେ ଥିବା ପୋଲିସ ବି କିଛି କରିପାରିବେ ନାହିଁ। ସୋସିଆଲ ମିଡିଆରେ ଗୌତମ ଗମ୍ଭୀର ଏହି ଟ୍ୱିଟ୍ ସେୟାର କରିଥିବା ବେଳେ ଏଥିରେ ଲେଖାଯାଇଛି ଯେ ତୁମ ଦିଲ୍ଲୀ ପୋଲିସ ଓ ଆଇପିଏସ୍ ସତ୍ତ୍ୱେ ବି କିଛି କରିପାରିବେନି, କାରଣ ଦିଲ୍ଲୀ ପୋଲିସରେ ଆମର ବି ଗୁପ୍ତଚର ଅଛନ୍ତି। ତୁମ ବାବଦରେ ଆମ ପାଖରେ ସବୁ ତଥ୍ୟ ରହିଛି। ଏହି ଇମେଲ୍ ଆଇପିଏସ୍ ଅଫିସର ସୋତାଙ୍କ କଥା ଉଲ୍ଲେଖ ଅଛି, ଯିଏ ଏବେ ଦିଲ୍ଲୀର ସେଣ୍ଟ୍ରାଲ ଅଞ୍ଚଳର ଡିସିପି ରହିଛନ୍ତି। ଗୌତମ ଗମ୍ଭୀରଙ୍କ ନିକଟକୁ ପ୍ରଥମ ଥର ପାଇଁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିନାହିଁ, ବରଂ ଗୋଟିଏ ସପ୍ତାହ ମଧ୍ୟରେ ତିନିଥର ଏଭଳି ଧମକପୂର୍ଣ୍ଣ ଇମେଲ୍ ଆସିଲାଣି। ଆଉ ପ୍ରତିଥର ଆଇଏସ୍ଆଇଏସ୍ କାଶ୍ମୀର ନାଁରେ ଏଭଳି ମେଲ୍ ଆସୁଛି, ଯାହା ଦିଲ୍ଲୀ ପୋଲିସର ଚିନ୍ତା ବଢ଼ାଇଛି। ଖାସ୍ କରି ଯେତେବେଳେ ଦିଲ୍ଲୀ ପୋଲିସରେ ମଧ୍ୟ ଗୁପ୍ତଚର ଥିବା କଥା ଆଇଏସ୍ଆଇଏସ୍ କାଶ୍ମୀର ଉଲ୍ଲେଖ କରିଛି, ସେତେବେଳେ ଏହି ଧମକକୁ ଆହୁରି ଗୁରୁତ୍ୱର ସହ ନେଇଛି ଦିଲ୍ଲୀ ପୋଲିସ। ଦେଖିବା ପରବର୍ତ୍ତୀ ଖବର, ଓମିକ୍ରନ୍ ଭାରିଏଣ୍ଟକୁ ନେଇ ବିଶ୍ୱରେ ବଢ଼ିଲା ଚିନ୍ତା। ଟିକା ନିର୍ମାତା କମ୍ପାନୀ କହିଲେ, ଆମକୁ ମାତ୍ର କିଛି ସପ୍ତାହ ଦିଅ। ଆଫ୍ରିକାରେ କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ସାମ୍ନାକୁ ଆସିବା ପରେ ଏବେ ସାରା ବିଶ୍ୱରେ ଏହାକୁ ନେଇ ଭୟ ବଢ଼ିବାକୁ ଲାଗିଛି। ଅନେକ ଦେଶରେ ବୈଜ୍ଞାନିକ ଏହି ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଏହାର ଭୟାବହତା କେତେ ହୋଇପାରିବ ତାକୁ ନେଇ ଗବେଷଣା ଆରମ୍ଭ କଲେଣି। ଅନ୍ୟପଟେ କୋଭିଡ ଭ୍ୟାକ୍ସିନ୍ ନିର୍ମାତା କମ୍ପାନୀଗୁଡ଼ିକ ମଧ୍ୟ ନିଜ ନିଜର ଟିକାକୁ ଅଧିକ ବିକଶିତ କରିବାକୁ କାମ ଆରମ୍ଭ କରିଥିବା ଖବର ମିଳିଛି। ଆମେରିକା ଟିକା ନିର୍ମାତା କମ୍ପାନୀ ନୋଭାଭାକ୍ସ କହିଛି ଯେ ନୂଆ ଭାରିଏଣ୍ଟକୁ ଦେଖି ସେମାନେ ଭ୍ୟାକ୍ସିନ୍ ଉପରେ କାମ ଆରମ୍ଭ କରିଦେଲେଣି। ଆଗାମୀ କିଛି ସପ୍ତାହ ଭିତରେ ଭ୍ୟାକ୍ସିନ୍ର ଟେଷ୍ଟିଂ ଓ ଉତ୍ପାଦନ ମଧ୍ୟ ଆରମ୍ଭ ହୋଇପାରେ। ତେବେ ନୋଭାଭାକ୍ସ କମ୍ପାନୀର କହିବା ଅନୁସାରେ ସେମାନେ ଏକ ସ୍ପାଇକ୍ ପ୍ରୋଟିନ୍ ତିଆରି କରୁଛନ୍ତି, ଯାହା ନୂଆ ଭାରିଏଣ୍ଟକୁ ରୋକିବାକୁ ଆମ ଶରୀରରେ ଇମ୍ୟୁନିଟି ବଢ଼ାଇବ। କୋଭିଡର ନୂଆ ଭାରିଏଣ୍ଟ B.1.1529 ଚଳିତ ସପ୍ତାହରେ ପ୍ରଥମ କରି ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଥିଲା। ଏହାର ସଂକ୍ରମଣ ହାର ଅଧିକ ଥିବାବେଳେ ଏହା ପୂର୍ବ ଭାରିଏଣ୍ଟ ତୁଳନାରେ ଅଧିକ ଭୟଙ୍କର ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କ୍ଷମତା ନୁହେଁ, ମୁଁ ସେବା କରିବାକୁ ଚାହେଁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦିଙ୍କ ମୁହଁରେ ବଡ଼ କଥା। କ୍ଷମତାରେ ରହିବା ପାଇଁ ମୁଁ ଚାହେଁ ନାହିଁ, ମୋ ଲକ୍ଷ୍ୟ ହେଉଛି ଲୋକଙ୍କ ସେବା କରିବା। 83ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ସରକାରଙ୍କ ଯୋଜନା ମାଧ୍ୟମରେ କେତେ ଲୋକଙ୍କ ଜୀବନ ପରିବର୍ତ୍ତନ ହେଉଛି, କେତେ ଲୋକ ଏଥିରୁ ଲାଭ ପାଉଛନ୍ତି, ତାହା ଶୁଣିବା ପରେ ମୋତେ ଖୁସି ଲାଗେ ଏବଂ ଏହା ଆଗକୁ ଲୋକଙ୍କ ପାଇଁ ନୂଆ ଯୋଜନା କରିବା ପାଇଁ ପ୍ରେରଣା ଯୋଗାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି କରୋନା ସଂକ୍ରମଣକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ମହାମାରୀ ଶେଷ ହୋଇନାହିଁ। ଜନସାଧାରଣଙ୍କୁ ସମ୍ବୋଧନ କରି ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀ କରୋନା ନିୟମାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି। କରୋନା ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ ବୋଲି ଆମେ ଭୁଲିବା କଥା ନୁହେଁ। କରୋନାକୁ ପ୍ରତିହତ କରିବା ଆମର ଦାୟିତ୍ୱ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଡିସେମ୍ବର 6 ତାରିଖରେ ବି.ଆର୍. ଆମ୍ବେଦକର ଶ୍ରାଦ୍ଧ ଦିବସ ପଡ଼ୁଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଏଫ୍ ଧାରୀଙ୍କ ପାଇଁ ଆଉ ମାତ୍ର 2 ଦିନ ବାକି। ଶୀଘ୍ର କରନ୍ତୁ ଏହି କାମ, ନଚେତ୍ ପାଇବେନି ଆପଣଙ୍କର ଇପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ ଜାରି କରିଛି ଏପରି ନିୟମ, ଯାହାକୁ ତୁରନ୍ତ ନକଲେ ବନ୍ଦ ହୋଇପାରେ ଆପଣଙ୍କ ପିଏଫ୍ ଆକାଉଣ୍ଟ। ଫଳରେ ଏଥିରେ ଥିବା ଟଙ୍କା ମଧ୍ୟ ଆଉ ପାଇପାରିବେ ନାହିଁ। କାରଣ ଏହି ନିୟମ ପାଇଁ ଯେଉଁ ସମୟ ସୀମା ଧାର୍ଯ୍ୟ ହୋଇଛି, ତାହା ମାତ୍ର 2 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ତେଣୁ ଯଥାଶୀଘ୍ର କରିନିଅନ୍ତୁ ଏହି କାମ। ଜାଣିନିଅନ୍ତୁ ଇପିଏଫ୍ଓ ଜାରି କରିଥିବା ନୂଆ ନିୟମ। ଏହି ନିୟମ ଅନ୍ତର୍ଗତ ଆକାଉଣ୍ଟଧାରୀଙ୍କୁ କ'ଣ କରିବାକୁ ପଡ଼ିବ, ଏଥିପାଇଁ ସରକାର ଧାର୍ଯ୍ୟ କରିଥିବା ସମୟ ସୀମା ଏବଂ ଯଦି ଏହି ନିୟମକୁ ପାଳନ ନ କରନ୍ତି ତେବେ ଆପଣଙ୍କୁ କି କି ସମସ୍ୟା ହେବ, ଇପିଏଫ୍ଓ ଲାଗୁ କରିଛି ନୂଆ ନିୟମ। ଏହି ନିୟମ ପାଳନ କରିବାକୁ ଶେଷ ଦିନ ହେଉଛି ନଭେମ୍ବର 30 ତାରିଖ। ପୂର୍ବରୁ ଏହି ସମୟ ଜୁନ୍ 1 ରହିଥିବା ବେଳେ କରୋନା ଯୋଗୁଁ ଏହାକୁ ସେପ୍ଟେମ୍ବର 1ରୁ ଘୁଞ୍ଚାଇ ଦିଆଯାଇଥିଲା। ଇପିଏଫ୍ଓର ନୂଆ ନିୟମ ମୁତାବକ ନଭେମ୍ବର 30 ତାରିଖ ସୁଦ୍ଧା ପ୍ରତି ପିଏଫ୍ ଧାରୀ ନିଜର ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିବା ନିତାନ୍ତ ଜରୁରୀ। ଏହା ସହ ଏହାକୁ ପିଏଫ୍ କର୍ମଚାରୀଙ୍କ ଦ୍ୱାରା ଭେରିଫାଏ କରିବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ନା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇପାରିବ, ନା ଆକାଉଣ୍ଟରେ ଥିବା ଟଙ୍କାକୁ ଉଠାଇ ପାରିବେ। ଏହି ନିୟମ ବାବଦରେ ପିଏଫ୍ ଏକ ନୋଟିଫିକେସନ୍ ମଧ୍ୟ ଜାରି କରିଛି, ଯେଉଁଥିରେ ସୋସିଆଲ ସିକ୍ୟୁରିଟି କୋଡ୍ 2020ର ଧାରା 142 ଅଧୀନରେ ଏହି ନିୟମକୁ ଲାଗୁ କରାଯାଇଛି। ଏଥିରେ ସଫା ସଫା ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ପିଏଫ୍ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ହୋଇନାହିଁ କିମ୍ବା ୟୁଏନ୍ଓ ଆଧାର ଭେରିଫାଏ ହୋଇନାହିଁ, ତେବେ ଆକାଉଣ୍ଟଧାରୀଙ୍କ ଇସିଆର୍ ମାନେ ଇଲେକ୍ଟ୍ରୋନିକ୍ ଚାଲାନ କମ୍ ରିଟର୍ଣ୍ଣ ଜମା ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ମାଛ ମାଫିଆଙ୍କ ଉତ୍ପାତ।
ପାଟ୍ରୋଲିଂ ବେଳେ ବନ ବିଭାଗର ଟ୍ରଲରକୁ ସମୁଦ୍ରରେ ବୁଡ଼ାଇ ଦେବାକୁ କଲେ ଉଦ୍ୟମ, କର୍ମଚାରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। କଇଁଚ ସୁରକ୍ଷାରେ ନିୟୋଜିତ ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆ ଆକ୍ରମଣ କରିଛନ୍ତି। ବନ ବିଭାଗର ପାଟ୍ରୋଲିଂ ଟ୍ରଲରକୁ ସମୁଦ୍ର ଭିତରେ ବୁଡ଼ାଇ ଦେବାକୁ ଉଦ୍ୟମ କରିଛନ୍ତି। ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ମାରିବାକୁ ଟ୍ରଲରକୁ ବନ ବିଭାଗ କର୍ମଚାରୀ ଧରିବାକୁ ଯିବାବେଳେ ଏଭଳି ଆକ୍ରମଣ ହୋଇଛି। ଟ୍ରଲର ଆକ୍ରମଣରେ ପାଟ୍ରୋଲିଂ ଟ୍ରଲରର କିଛି ଅଂଶ ଭାଙ୍ଗି ଯାଇଛି। ସେମାନଙ୍କ ଆକ୍ରମଣରେ ତିନି ବନ କର୍ମଚାରୀ ଆହତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଧାମରା ସାମୁଦ୍ରିକ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ବନ ବିଭାଗ ପାଟ୍ରୋଲିଂ ଟିମ୍ ଜୀବନକୁ ବାଜି ଲଗାଇ ଆକ୍ରମଣ କରିଥିବା ଟ୍ରଲରକୁ ଜବତ କରିବାରେ ସଫଳ ହୋଇଥିବା ବେଳେ ନଅ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିରଳ ଅଲିଭ ରିଡଲେ କଇଁଚଙ୍କ ପ୍ରଜନନ ଋତୁ ନଭେମ୍ବର 1ରୁ ଆରମ୍ଭ ହୋଇଛି। ବର୍ଷ ତମାମ କଟକଣା ଥିବା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଦେବୀ ମୁହାଣଠାରୁ ଧାମରା ମୁହାଣ ଯାଏଁ କୂଳଠାରୁ 20 କିଲୋମିଟର ଯାଏଁ ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଖବର ଆସୁଛି ବାତ୍ୟା ଜୱାଦ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ। ଆସୁଛି ବାତ୍ୟା। ଡିସେମ୍ବରରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ଜୱାଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ଡିସେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟରେ ପ୍ରବଳ ବର୍ଷା ପବନ ହେବା ଆଶଙ୍କା ରହିଛି। ନଭେମ୍ବର 29ରୁ 30 ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଡିସେମ୍ବର 2 ତାରିଖ ସୁଦ୍ଧା ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ଏହାର ନାମ ଜୱାତ ରଖାଯିବ। ଗତ କିଛି ବର୍ଷ ଧରି ଅକ୍ଟୋବର ନଭେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିବା ବେଳେ ଚଳିତ ବର୍ଷ ସେପ୍ଟେମ୍ବରରେ ସାଇକ୍ଲୋନ୍ ଗୁଲାବ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା। ୟୁରୋପିଆନ୍ ପାଣିପାଗ ମଡେଲ ବିଶେଷଜ୍ଞଙ୍କ କହିବା ଅନୁସାରେ, ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ବାତ୍ୟାରେ ପରିଣତ ହେବା ପରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ଓ ଏହାପରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁହାଁ ହେବ। ଏହା ପ୍ରଭାବରେ ଡିସେମ୍ବର 3 ଓ 4 ତାରିଖରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଓ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ପବନ ହୋଇପାରେ। ଚାଷୀମାନେ ପାଚିଲା ଧାନ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଆତଙ୍କ, ନୂଆ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର। ବିଦେଶରୁ ଓଡ଼ିଶା ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆତଙ୍କ ପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଭୂତାଣୁ ବିମାନ ବନ୍ଦରରେ ଆସିବା ଆଶଙ୍କା ରହିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ତେଣୁ ଏୟାରପୋର୍ଟ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ଗାଇଡଲାଇନରେ କୁହାଯାଇଛି। ଜାଣନ୍ତୁ ନୂଆ ଗାଇଡଲାଇନରେ କ'ଣ ରହିଛି। ଏୟାରପୋର୍ଟ ଦେଇ କୌଣସି ବ୍ୟକ୍ତି ବିଦେଶରୁ ଆସିଲେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ଟେଷ୍ଟିଂ, ଜେନମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏହା ସହ ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ସର୍ଭିଲାନ୍ସ ମଧ୍ୟ କରାଯାଉଛି। ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ କଣ୍ଟ୍ରୋଲ ବ୍ୟବସ୍ଥା, କମ୍ୟୁନିଟି ସର୍ଭିଲାନ୍ସ ଜୋରଦାର କରାଯିବ। ସମସ୍ତ ଭ୍ୟାକ୍ସିନ୍ ନେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଆଇସିଏମ୍ଆର୍ ଜିନୋମିକ୍ ଭାରିଏସନ୍ ଦେଖୁଛନ୍ତି, ତେବେ ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ। ରାଜ୍ୟରେ ଗତ 24 ଘଣ୍ଟାରେ ନୂଆ 191 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 79 ରହିଛି। ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 33 ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 87 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଖୋଲିଲା ବୃଦ୍ଧଙ୍କ ଭାଗ୍ୟ। ଏଣିକି ପ୍ରତି ମାସରେ 3000 ଟଙ୍କା ଆକାଉଣ୍ଟକୁ ପଠାଇବେ ସରକାର। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ବୃଦ୍ଧ ବୃଦ୍ଧାଙ୍କ ପାଇଁ କେନ୍ଦ୍ର ସରକାର ଏପରି କିଛି ଯୋଜନା ଆଣୁଛନ୍ତି, ଯାହାଫଳରେ ତାଙ୍କର ଖର୍ଚ୍ଚ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ନାଁ ପିଏମ୍ କିଷାନ ସମ୍ମାନ ନିଧିରେ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଏହି ଯୋଜନାରେ ଜଡ଼ିତ ହିତାଧିକାରୀଙ୍କୁ ବଡ଼ ବଡ଼ ଫାଇଦା ଦେବାରେ ଲାଗିଛନ୍ତି ସରକାର। ପିଏମ୍ କିଷାନ ଶ୍ରମଯୋଗୀ ମନ୍ଥନ ଯୋଜନା ସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଖାସ୍ ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଓ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନେ ସେମାନଙ୍କର ବୃଦ୍ଧାବସ୍ଥାକୁ ସୁରକ୍ଷିତ କରିପାରିବେ। ଏହି ଯୋଜନା ଅଧୀନରେ ପ୍ରତିଦିନ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନା ଆରମ୍ଭ କରିବା ସମୟରେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ।
18 ବର୍ଷ ବୟସରୁ ଦୈନିକ ପ୍ରାୟ 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଜଣେ ବ୍ୟକ୍ତି 40 ବର୍ଷରୁ ଏହି ଯୋଜନା ଆରମ୍ଭ କରନ୍ତି, ତେବେ ପ୍ରତି ମାସରେ ତାଙ୍କୁ 200 ଟଙ୍କା ଜମା କରିବାକୁ ପଡ଼ିବ। ଦେଖା ପରବର୍ତ୍ତୀ ଖବର, ସୁକେଶ ଚନ୍ଦ୍ରଶେଖରଙ୍କୁ ଡେଟ୍ କରୁଛନ୍ତି ଜ୍ୟାକଲିନ୍। ଭାଇରାଲ ହେଉଥିବା ଫଟୋକୁ ନେଇ ଚାଲିଛି ଚର୍ଚ୍ଚା। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ସହ ତାଙ୍କର ନିବିଡ଼ତାକୁ ନେଇ ହଇଚଇ ଲାଗି ରହିଥିବା ବେଳେ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ କିଏ ଏହି ସୁକେଶ ଚନ୍ଦ୍ରଶେଖର? ବେଙ୍ଗାଲୁରୁରେ ରହୁଥିବା ଚନ୍ଦ୍ରଶେଖର 17 ବର୍ଷ ବୟସରେ ଠକେଇ କାମ ଆରମ୍ଭ କରିଥିଲା। ତାର କଳା କାରନାମା ପ୍ରଥମେ ବେଙ୍ଗାଲୁରୁରେ ଓ ପରେ ଚେନ୍ନାଇରେ ପହଞ୍ଚିଥିଲା। ଏହାପରେ ସେ ବଡ଼ ସହରକୁ ଯାଇ ଅନେକ ବଡ଼ ବଡ଼ ବ୍ୟବସାୟୀଙ୍କୁ ଠକିଛି। ଚନ୍ଦ୍ରଶେଖର ବାଲାଜୀ ନାମରେ ମଧ୍ୟ ପରିଚିତ। ଚାକିରି ଦେବା ନାମରେ ଲୋକଙ୍କୁ ଠକେଇର ଶିକାର ବନାଇଛି। ନିଜକୁ ରାଜନେତାଙ୍କ ସମ୍ପର୍କୀୟ ବୋଲି ପରିଚୟ ଦେଇ 100 ଜଣରୁ ଅଧିକ ଲୋକଙ୍କଠାରୁ 75 କୋଟି ଟଙ୍କାର ଠକେଇ କରିଛି। 200 କୋଟି ଠକେଇ କରିଥିବା ମାମଲାରେ ଜେଲରେ ଥିବା ସୁକେଶଙ୍କ ସହ ଜ୍ୟାକଲିନଙ୍କ ଏକ ରୋମାଣ୍ଟିକ୍ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୁକେଶଙ୍କ କୋଳରେ ଜ୍ୟାକଲିନ୍ ବସିଥିବା ବେଳେ ସେ ତାଙ୍କୁ ପଛପଟୁ କିସ୍ କରୁଛନ୍ତି। ଏଥିସହ ସୁକେଶ ଏହାର ସେଲ୍ଫି ମଧ୍ୟ ନେଉଛନ୍ତି। ଏହି ଫଟୋରେ କେତେକ ସତ୍ୟତା ରହିଛି, ସେ କଥା ଜଣାପଡ଼ିନି। ଚେନ୍ନାଇର ଜଣେ ବଡ଼ ବ୍ୟବସାୟୀ ଭାବେ ପରିଚିତ ଦେଇ ସୁକେଶ ପ୍ରଥମେ ଜ୍ୟାକଲିନଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଏହାପରେ ସେ କୋଟି ଟଙ୍କା ମୂଲ୍ୟର ଉପହାର ଦେଇ ଜ୍ୟାକଲିନଙ୍କ ମନ କିଣିଥିଲେ। କିନ୍ତୁ ଫଟୋ ଭାଇରାଲ ହେବା ପରେ ଜ୍ୟାକଲିନଙ୍କ ବଢ଼ିଛି ଅଡ଼ୁଆ। ଦେଖିବା ପରବର୍ତ୍ତୀ ଖବର, ଶସ୍ତାରେ ସୁନା କିଣିବାକୁ ମିଳୁଛି ମୌକା। 5 ଦିନିଆ ଅଫର, ଅନଲାଇନ୍ ଆବେଦନରେ ମିଳିବ ରିହାତି। ବିବାହ ଋତୁରେ ଶସ୍ତା ସୁନା କିଣିବା ପାଇଁ ଏବଂ ନିବେଶ ପାଇଁ ଭଲ ମୌକା ରହିଛି। ସରକାରୀ ସ୍ୱର୍ଣ୍ଣ ବଣ୍ଡ ଯୋଜନା 2021-22ର ଅଷ୍ଟମ କିସ୍ତି ସବସ୍କ୍ରିପସନ୍ ନଭେମ୍ବର 29 ତାରିଖରୁ ଆରମ୍ଭ ହେଉଛି। ଏହି ଅଫର ଡିସେମ୍ବର 3 ତାରିଖରେ ଶେଷ ହେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI ଏହାର ମୂଲ୍ୟ ଗ୍ରାମ ପ୍ରତି 4791 ଟଙ୍କା ଧାର୍ଯ୍ୟ କରିଛି। ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ SGB ପାଇଁ ଆବେଦନ 29 ତାରିଖ ସୋମବାରଠୁ ଆରମ୍ଭ ହେବ ଏହି ଅଫର। ଏହି ଅଫର 5 ଦିନ ଯାଏଁ ରହିବ। ଏଥିରେ ଅନଲାଇନ୍ ଆବେଦନ କଲେ କିମ୍ବା ଡିଜିଟାଲ ପେମେଣ୍ଟ କଲେ ନିବେଶକଙ୍କୁ ଗ୍ରାମ ପ୍ରତି 55 ଟଙ୍କା ରିହାତି ମିଳିବ। ଏହି ନିବେଶକଙ୍କୁ ଗ୍ରାମ ପ୍ରତି 4742 ଟଙ୍କାରେ ମିଳିବ। ଉଲ୍ଲେଖନୀୟ ଯେ ସଭରେନ୍ ଗୋଲ୍ଡ ବଣ୍ଡ ସରକାରୀ ସିକ୍ୟୁରିଟି, ଯାହାର ମୂଲ୍ୟ ସୁନା ଗ୍ରାମରେ ମୂଲ୍ୟାଙ୍କନ କରାଯାଇଥାଏ। ଏହା ସାଧାରଣତଃ ଲୋକଙ୍କ ପାଇଁ ଫିଜିକାଲ ଗୋଲ୍ଡ ରଖିବାକୁ ଉତ୍ତମ ବିକଳ୍ପ। ଏହି ସ୍କିମ୍ରେ ବିନିଯୋଗ କରୁଥିବା ନିବେଶକଙ୍କୁ ଇସ୍ୟୁ ପ୍ରାଇସ୍ ନଗଦ ଦେବାକୁ ପଡ଼ିବ ଏବଂ ବଣ୍ଡ ମ୍ୟାଚୁରିଟି ହେଲେ ନଗଦ ଆକାରରେ ପେମେଣ୍ଟ ହୋଇପାରେ। ଆରବିଆଇ ଭାରତ ସରକାରଙ୍କ ତରଫରୁ ବଣ୍ଡ ଜାରି କରେ। 2015 ମସିହାରେ ଭାରତ ସରକାର ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମର କାହାଣୀ ହେବ ସତ, ମଣିଷର ଏହି ଭୁଲ ପାଇଁ ଖୁବ୍ ଶୀଘ୍ର ପୃଥିବୀକୁ ଆସିବେ ଏଲିଆନ୍। ଫିଲ୍ମର କାହାଣୀ ହେବ ସତ, ମଣିଷର ଏହି ଭୁଲ ପାଇଁ ପୃଥିବୀକୁ ଆସିବାକୁ ଯାଉଛନ୍ତି ଏଲିଆନ୍। ସମୟ ସମୟରେ ପୃଥିବୀରେ ଏଲିଆନ୍ମାନଙ୍କ ବିଷୟରେ ଅନେକ ପ୍ରକାର ଖବର ଶୁଣିବାକୁ ମିଳେ। ଅସଲ ଜୀବନରେ ଏଲିଆନ୍ ଭଳି ଜୀବକୁ ପୃଥିବୀବାସୀ ଦେଖି ନଥିବା ବେଳେ ଅନେକ ଫିଲ୍ମରେ ଏଲିଏନ୍ର ଉପସ୍ଥିତି ବିଷୟରେ କୁହାଯାଇଛି। ହେଲେ ଏବେ ଏଲିଏନ୍କୁ ନେଇ ଏବେ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକଙ୍କ କହିବା ମୁତାବକ, 2022 ମସିହାରେ ଏଲିଏନ୍ ପୃଥିବୀ ଉପରେ ଆକ୍ରମଣ କରିବେ, ଏଥିପାଇଁ ମଣିଷ ଦାୟୀ। ନିକଟରେ ପ୍ରକାଶିତ ବାୟୋ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ବୈଜ୍ଞାନିକମାନେ ଏହି ଦାବି କରିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ଯେତେ ଅଧିକ ଥର ମଣିଷ ମହାକାଶକୁ ଯାତ୍ରା କରିବ ଏବଂ ରହସ୍ୟର ଆବିଷ୍କାର କରିବ ମହାକାଶଯାନ ସହିତ, ସେତେ ଅଧିକ ଏଲିଆନ୍ ପୃଥିବୀକୁ ଆସିବେ। ମଣିଷ ହୁଏତ ଏଲିଆନ୍ମାନଙ୍କୁ ଆଖିରେ ଦେଖିପାରିବ ନାହିଁ, କିନ୍ତୁ ପୃଥିବୀର ବାୟୁମଣ୍ଡଳରେ ପହଞ୍ଚିବା ପରେ ସେମାନେ ପୃଥିବୀ ପାଇଁ ଏକ ବଡ଼ ବିପଦ ବୋଲି ପ୍ରମାଣିତ ହୋଇପାରେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଶସ୍ତା ହୋଇପାରେ ଏଲପିଜି ସିଲିଣ୍ଡର। 1 ଡିସେମ୍ବରରୁ ବଦଳିଯିବ ଏହି ନିୟମ। ନଭେମ୍ବର ମାସ ଶେଷ ହେବାକୁ ଯାଉଛି, ଯାହା ସହିତ ସାଧାରଣ ଲୋକଙ୍କ ଜୀବନ ସହିତ ଜଡ଼ିତ କିଛି ନିୟମ ମଧ୍ୟ ବଦଳିଯିବ। ନୂଆ ମାସରେ ଏଲପିଜି ସିଲିଣ୍ଡର ମୂଲ୍ୟ ବଦଳିପାରେ। ଏହା ବ୍ୟତୀତ ବ୍ୟାଙ୍କିଂ ଓ ପେନ୍ସନ୍ ସହିତ ଜଡ଼ିତ କିଛି ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନରେ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। କରୋନା ମହାମାରୀର ନୂଆ ଭାରିଏଣ୍ଟ ସାମ୍ନାକୁ ଆସିବା ପରେ କ୍ରୁଡ୍ ଅଏଲର ଦାମ ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଦିନ ବେଷ୍ଟ କ୍ରୁଡ୍ ଅଏଲ୍ ଦାମରେ ପ୍ରତି ବ୍ୟାରେଲ ପିଛା $10 ହ୍ରାସ ପାଇଛି, ଯାହାକି ଏପ୍ରିଲ 2020 ପରେ ସବୁଠାରୁ ବଡ଼ ହ୍ରାସ। ଏପରି ପରିସ୍ଥିତି ଆଶା କରାଯାଉଛି ଯେ ଡିସେମ୍ବର 1ର ସମୀକ୍ଷାରେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ହୋଇପାରେ।
ଏହା ବ୍ୟତୀତ ଇପିଏଫ୍ଓର ୟୁଏଏନ୍ ଓ ଆଧାର ଲିଙ୍କ କରିବାର ସମୟସୀମାକୁ ବଢ଼ାଇ 30 ନଭେମ୍ବର କରାଯାଇଛି। ଅର୍ଥାତ୍ ଆପଣଙ୍କ ପାଖରେ ଆଉ 3 ଦିନର ସମୟ ରହିଛି। ଏହି ସମୟସୀମା ମଧ୍ୟରେ ଲିଙ୍କ ନକଲେ ଲୋକଙ୍କ ଆକାଉଣ୍ଟରେ ପିଏଫ୍ ଟଙ୍କା ଜମା ହେବ ନାହିଁ। ଏହା ସହ ଆକାଉଣ୍ଟଧାରୀମାନେ ପିଏଫ୍ ଖାତାରୁ ଟଙ୍କା କାଢ଼ିପାରିବେ ନାହିଁ। ନଭେମ୍ବର ସୁଦ୍ଧା ୟୁଏଏନ୍ ଆଧାର ଲିଙ୍କ ନକଲେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଏହା ସହ ପାର୍ବଣର ଋତୁ ପାଇଁ ଅନେକ ବ୍ୟାଙ୍କ ହୋମ୍ ଲୋନ୍ ଉପରେ କିଛି ରିହାତି ଦେଇଥିଲେ। ଅନେକ ବ୍ୟାଙ୍କର ଅଫର ଗୁଡ଼ିକ 31 ଡିସେମ୍ବର 2021 ପର୍ଯ୍ୟନ୍ତ ରହିବ। କିନ୍ତୁ ଏଲ୍ଆଇସି ହାଉସିଂ ଫାଇନାନ୍ସର ଅଫର ଏହି ମାସରେ ସରିବାକୁ ଯାଉଛି। ସେହିପରି ସରକାରୀ ପେନ୍ସନ ଭୋଗୀଙ୍କ ପାଇଁ ଜୀବନପତ୍ର ଜମା କରିବାର ଶେଷ ତାରିଖ 30 ନଭେମ୍ବର ରହିଛି। ସମୟସୀମା ଭିତରେ ଜୀବନପତ୍ର ଜମା ନକଲେ ସରକାରୀ ପେନ୍ସନ ବନ୍ଦ ହୋଇଯିବ। ଅନ୍ୟପଟେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଡିସେମ୍ବରରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଡିସେମ୍ବରରୁ ଏସ୍ବିଆଇ କ୍ରେଡିଟ୍ କାର୍ଡରୁ ଇଏମ୍ଆଇ ଉପରେ କିଣିବା ଆହୁରି ମହଙ୍ଗା ହୋଇଯିବ।